ଜୁହାର, ଜୟ ମା ସମଲେଇ। ମୁଇଁ ସ୍ୱାଗତ କରିଛେ ମୋର ଗୋଟେ ମିନି ବ୍ଲଗ୍କେ। ମୁଇଁ ଆଜ ବନେଇଥିଲି ବେସର ଚକେଲ। ଇତାକେ ତ କେତେ ନାଁରେ ଲୋକମାନେ ଡାକସନ୍, ସେଥିର୍ଲାଗି ମୁଇଁ କାଟି ଦେଇଥିଲି କେତେ ପ୍ରକାର ସବଜି। ବେସନ ନେଇଥିଲି, ନୁନ୍, ହଳଦୀ, ଜିରା, ସୁଢ଼ା ଟିକେ ଆଉ ପାତଲଘଣ୍ଟା କାଟି ଦେଇଥିଲି ଛୋଟ ଛୋଟ କରି, ସିମଲା ମିର୍ଚା, ମେସିଙ୍ଗା ପତର, କଞ୍ଚା ମିର୍ଚା, ବନ୍ଧାକୋବି, ଗାଜର, ପନିର କୁରି ଦେଇଥିଲି, ପିଆଜ ଟିକେ ନେଇଥିଲି, ସବୁ ଛୋଟ ଛୋଟ କରି କାଟି ଦେଇଥିଲି। ଛୋଟ ଛୋଟ କରି କାଟିଦେଲେ କାଣା କି ଜଲ୍ଦି ସିଝସି ଆଉ ଭଲ୍ ବି ଲାଗ୍ସି। ଆଉ ମୁଇଁ ବେସନ ତି ଜିରା, ହଳଦୀ ଆଉ ଯାହା କାଟିଥିଲି କିନି ସବୁ ପକେଇଦେଲି। ସବୁ ପୁରା ମସ୍ତ ପକେଇ ପୁକା ଦେଲି ଆଉ ବହୁତ ହି ଭଲ୍ ଲାଗ୍ସି ଏନ୍ତା ବନାଲେ। ଆଉ ସେ ବରା କାଣା ସବୁ ପୁରା ତଲ୍ ପଡ଼ିଯିବା ଇତାର ସାମ୍ନାରେ, ଏତନି ଭଲ୍ ଲାଗ୍ସି କେତନିଟେ ପୁରା। ଆଉ ସବୁ ଦେଇଦେଲି ଆଉ ପାଏନ୍ କିନି ଠିକ୍ ବଢ଼ିଆ ଦେଲି ମସ୍ତ, ଯେନ୍ଟାକି ବେଶୀ ପତଲା ନାହିଁ କି ମୋଟା ବି ନାହିଁ। ଆଉ ପାଏନ୍ ଦେଇକରି ଟିକେ ସାନିଦେଲି ଭଲସେ, ଯେନ୍ଟାକି ବେସନର ସେ ଢିଣାଟା ନାଇଁ ରହେବାର୍ ହେନ୍ତା। ଦେଖ, ସବୁ ପୁରା ମସ୍ତ ଛାନି ହେଇଛି, ତାର୍ ବଢ଼ିଆ ହେଇଛେ। ଆଉ ତାୱା ଗରମ କରି ବସେଇ ଦେଇଥିଲି ଆଉ ତାୱାତେ ଟିକେ ତେଲ୍ ଦେଇଦେଲି। ଆଉ ତେଲ୍ ଦେଲା ପରେ ତାକେ ଟିକେ ପକେଇଦେଲି, ଟିକେ ଟିକେ ପକାଲି ଆଉ ଟିକେ ଚହଟେଇ ଦେଲି। ଏନ୍ତା ସବୁଆଡ଼େ ଏନ୍ତା ପିହିଲିବା ବେଲେ କିନି ସେଟା ଭଲ୍ ଲାଗ୍ସି। ଆଉ ପୁରା ଖାପିଦେବି, ଟିକେ ଲୋ କରିଦେବି। ପହଲାନୁ ତ ହାଇ କରିଥିଲି ଗ୍ୟାସ୍ଟା ମୁଇଁ, ଆଉ ଲୋ କରିଦେଲି ଆଉ ଖାପିଦେଲି। ମୋତେ କିନି ବହୁତ ଭଲ୍ ଲାଗ୍ସି। ଯେତେବେଲେ ବି ମୋତେ କିଛି ଭୋକ୍ କରୁଥିବା, ଜଲ୍ଦି ଖାଇବାର୍ ଥିବା, ମୁଇଁ ଏନ୍ତା କାଟିଦେସି, 15 ମିନିଟ୍ରେ ରେଡ଼ି ହେଇଯାଏସି। ଆଉ ଇତାକେ ତ କେତେ ନାଁରେ ଡାକସନ୍, ମୁଇଁ ତ ବେସନର ଚକେଲ ହିଁ କହେସି। ଆଉ ପୁରା ଲାଲ୍ ହେବାର୍ ତକ୍ ସେକିଲି ଆଉ ତେଲ୍ ଟିକେ କମ୍ ଲାଗଲା, ତେଲ୍ ଟିକେ ପକେଇଦେଲି। ଆଉ ଦେଖୁନ୍, ହେଇଗଲାନ ମୋର୍ ଚକେଲ ଗରମ ଗରମ। ଆଉ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଲେ ଇଟା ହେତେ ଖାସ୍ ନାଇଁ ଲାଗେ। ଗରମ ଗରମ ଥିବା ଖାଇବ। ମୁଇଁ ଚଟନି ହିଁ ବନାସି, ଚଟନି ତ ନି ବନେଇଥାଇ, ହେଥିର୍ଲାଗି ଟମାଟର ସସ୍ରେ, ଚିଲି ସସ୍ରେ ଖାଉଛେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୁହାର।